ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ପୁଣି ବଢ଼ିବ ତୈଳ ଦର। ନିର୍ବାଚନ ପରେ ପୁଣି ବଢ଼ିବ ପେଟ୍ରୋଲ ଏବଂ ଡିଜେଲ ଦର। ଆସନ୍ତା ମାସଠାରୁ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବା ନେଇ ଆଶଙ୍କା କରାଯାଉଛି। ଏବେ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ ତୈଳ ଦର ବୃଦ୍ଧି ଉପରେ ରୋକ ଲାଗିଛି। କିନ୍ତୁ ନିର୍ବାଚନ ଶେଷ ହେବା ପରେ ପୁଣି ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବା ନେଇ ଆଶଙ୍କା କରାଯାଉଛି। ତେବେ ତୈଳ ଦର ବଢ଼ିବାର କାରଣ ହେଉଛି ସାରା ଦେଶରେ ମହାମାରୀ ଓମିକ୍ରନ୍ ଭାରିଏଣ୍ଟ ବ୍ୟାପିବା ପରେ ଚାହିଦା ତୈଳର ହ୍ରାସ ହଠାତ୍ ପାଇଛି।
ନମ୍ବର 2,
ଭାରତରେ ପୁଣି କମିଲା ଆଜି ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ଭାରତରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 71,365 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଗତ 24 ଘଣ୍ଟା ଭିତରେ ମଧ୍ୟ 1217 ଜଣଙ୍କର ମୃତ୍ୟୁ ଘଟିଛି। ସେଭଳି 1,72,211 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହା ସହିତ ଦେଶରେ ବି ସକ୍ରିୟ ମାମଲା 8,92,828କୁ ଖସି ଆସିଛି।
ନମ୍ବର 3,
ଆଜିଠୁ ଏଠାରେ ବଢ଼ିବ ବର୍ଷା। ରାଜ୍ୟରେ ପୁଣି ବଦଳିବ ପାଣିପାଗ। ପଶ୍ଚିମା ଝଡ଼ ପ୍ରଭାବରେ ଭିଜିବ ସାରା ଓଡ଼ିଶା। ତେବେ ଆଜିଠାରୁ 2 ଦିନ ଯାଏଁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳରେ ଆଜି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଆସନ୍ତାକାଲି ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସେହିପରି 11 ତାରିଖ ଠାରୁ ରାଜ୍ୟରେ ପୁଣି ପାଗ ପରିବର୍ତ୍ତନ ଆସିପାରେ।
ନମ୍ବର 4,
ଆସିଲା ପୁଣି ଜମି କିଣା ବିକାକୁ ନେଇ ବହୁତ ବଡ଼ ଖବର। କେନ୍ଦ୍ର ଅର୍ଥମନ୍ତ୍ରୀ ଫେବୃଆରୀ 1 ତାରିଖରେ କେନ୍ଦ୍ର ବଜେଟ୍ 2022-23 ଉପସ୍ଥାପନା କରିଥିଲେ। ଏହି ବଜେଟରେ ଅନେକ ବଡ଼ ଘୋଷଣା କରାଯାଇଥିଲା, ଯାହାକି ଅଣକୃଷି ଅସ୍ଥାବର ସମ୍ପତ୍ତି କାରବାର ସହିତ ଜଡ଼ିତ TDS ନିୟମରେ ମଧ୍ୟ ବଜେଟରେ ପରିବର୍ତ୍ତନ କରାଯାଇଛି। ତେବେ ନୂତନ ନିୟମ ଅନୁସାରେ ବର୍ତ୍ତମାନ ବିକ୍ରୟ ମୂଲ୍ୟ ଅଧିକ କିମ୍ବା ଅଣକୃଷି ସମ୍ପତ୍ତି ମୂଲ୍ୟ 50 ଲକ୍ଷରୁ ଅଧିକ କାରବାର ଉପରେ ଷ୍ଟାମ୍ପ ଡ୍ୟୁଟି ମୂଲ୍ୟ 1% TDS ପାଇଁ ଆଧାର ଭାବରେ ବିବେଚନା କରାଯିବ।
ନମ୍ବର 5,
ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଗୋଟେ ପଟେ ଚଳିତ ମାସରେ ବ୍ୟାଙ୍କ 12 ଦିନ ଛୁଟି ରହିଥିବା ବେଳେ ପୁଣି ଏକ କର୍ମଚାରୀଙ୍କ 2 ଦିନିଆ ଧର୍ମଘଟ ଯୋଜନା ଏକ ଗ୍ରାହକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏ କ୍ରମରେ ଦେଶରେ ସମସ୍ତ ଜାତୀୟକରଣ ବ୍ୟାଙ୍କ ଏବଂ ଘରୋଇ ବ୍ୟାଙ୍କର କର୍ମଚାରୀମାନେ ଧର୍ମଘଟର ସାମିଲ ହେଉଥିବାରୁ ବ୍ୟାଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିବ। ଏହି କ୍ରମରେ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଏବଂ ଅନ୍ୟାନ୍ୟ ବ୍ୟାଙ୍କ କର୍ମଚାରୀ ସଂଘ ମିଳିତ ଭାବରେ ଚଳିତ ମାସ 23 ଏବଂ 24 ତାରିଖ ଧର୍ମଘଟ କରିବେ ବୋଲି ଏବେ ଘୋଷଣା କରିଛନ୍ତି। ଏହି ଧର୍ମଘଟରେ ଦେଶର ସମସ୍ତ ଘରୋଇ ଏବଂ ଜାତୀୟକରଣ ବ୍ୟାଙ୍କର କର୍ମଚାରୀମାନେ ଏଥିରେ ସାମିଲ ହେବେ।
ନମ୍ବର 6,
ରାଜ୍ୟରେ ଖୋଲିବ ପ୍ଲେ ସ୍କୁଲ, ଅନୁମତି ଦେଲେ ସରକାର। ମହାମାରୀ କାରଣରୁ ଦୀର୍ଘ 2 ବର୍ଷରୁ ଅଧିକ ସମୟ ଧରି ବନ୍ଦ ରହିଥିବା ପ୍ଲେ ସ୍କୁଲ ଖୋଲିବାକୁ ଯାଉଛି, ଯାହାକି ରାଜ୍ୟରେ ବନ୍ଦ ରହିଥିବା ଘରୋଇ ପ୍ଲେ ସ୍କୁଲ ଏବଂ କେଜି ଶ୍ରେଣୀ ଖୋଲିବାକୁ ମିଳିଛି ଅନୁମତି। ଆସନ୍ତା 14 ତାରିଖରୁ ପ୍ଲେ ସ୍କୁଲ ଖୋଲିବାକୁ ଅନୁମତି ଦିଆଯାଇଛି। ତେବେ ପ୍ଲେ ସ୍କୁଲ ଖୋଲିବାକୁ ଅନୁମତି ଦେଲେ ରାଜ୍ୟ ସରକାର। ଏହା ସହ ସ୍କୁଲର ସମସ୍ତ ଶିକ୍ଷକ କର୍ମଚାରୀ ଟିକା ନେଇଥିବା ବାଧ୍ୟତାମୂଳକ। ଶିକ୍ଷକ, ଅଣଶିକ୍ଷକ, ସପୋର୍ଟ ଷ୍ଟାଫ୍ ଡବଲ ଡୋଜ୍ ନେବା ଜରୁରୀ।
ନମ୍ବର 7,
ଆସିଲା ପୁଣି ବ୍ୟାଙ୍କଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଯଦି ଆପଣମାନେ ବି ICICI ବ୍ୟାଙ୍କର ଗ୍ରାହକ, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ, ଯାହାକି ବ୍ୟାଙ୍କ ବର୍ତ୍ତମାନ କ୍ରେଡ଼ିଟ୍ କାର୍ଡ଼ ସମ୍ବନ୍ଧିତ ବିଭିନ୍ନ ଶୁଳ୍କରେ ପରିବର୍ତ୍ତନ ଆଣିଛି। ଏସବୁ ପରିବର୍ତ୍ତନ ଫେବୃଆରୀ 10 ତାରିଖରୁ ଲାଗୁ ହେବାକୁ ଯାଉଛି। ତେଣୁ ଏହା ପୂର୍ବରୁ ଆପଣମାନେ ଜାଣିବା ନିହାତି ଆବଶ୍ୟକ, ନଚେତ୍ ଆପଣମାନଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ବର୍ତ୍ତମାନ ଲେଟ୍ ପେମେଣ୍ଟ ଫି ସହିତ ବିଭିନ୍ନ ଶୁଳ୍କକୁ ବଢ଼ାଇ ଦେଇଛି। ନୂଆ ଚାର୍ଜ ଆଜିଠାରୁ ଲାଗୁ ହେବ। ଏହି କ୍ରମରେ ଯଦି ଆପଣ ଚେକ୍ ରିଟର୍ଣ୍ଣ ହୋଇଯାଉଛି, ତାହେଲେ ବ୍ୟାଙ୍କ ଆପଣଙ୍କ ଠାରୁ ଡ୍ୟୁ ଆମାଉଣ୍ଟ ଉପରେ 2% ଏକ ଏକ୍ସଟ୍ରା ଚାର୍ଜ ଆଦାୟ କରିବ।
ନମ୍ବର 8,
ନିର୍ବାଚନ ପାଇଁ ମିଳିବ ଏତିକି ଦିନ ସମସ୍ତଙ୍କୁ ଛୁଟି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଭୋଟ ପାଇଁ ସରକାରୀ କର୍ମଚାରୀଙ୍କୁ 3 ଦିନ ପର୍ଯ୍ୟନ୍ତ ଛୁଟି ମିଳିବ। ଏହା ସ୍ୱତନ୍ତ୍ର କାଜୁଆଲ ଲିଭ୍ ଭାବେ ଗଣତି ହେବ, ଯାହାକି ମୁଖ୍ୟାଳୟ ବାହାରେ ଯେଉଁମାନେ ମତାମତ ହୋଇଥିବେ ସେମାନଙ୍କୁ ଭୋଟ ପାଇଁ 3 ଦିନ ଛୁଟି ମଞ୍ଜୁର କରାଯିବ ଏବଂ କୌଣସି ପରିସ୍ଥିତିରେ ଏହି ଛୁଟି 3 ଦିନରୁ ଅଧିକ ହେବନି ବୋଲି ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ସମସ୍ତ ବିଭାଗର ସଚିବ, RDC, ଜିଲ୍ଲାପାଳ, ନଗର ନିଗମ ଏବଂ ବୋର୍ଡକୁ ଚିଠି ଲେଖାଯାଇଛି ଏବଂ ଏହି ଛୁଟିରେ କର୍ମଚାରୀଙ୍କ ବେତନ ବି କଟାଯିବନି। ଏହା ବାଦ ଯେଉଁଠି ଯେଉଁଦିନ ଭୋଟ ହେବ, ସେହି ପଞ୍ଚାୟତ ବ୍ଲକରେ ଜିଲ୍ଲାପାଳ ସ୍ଥାନୀୟ ଛୁଟି ଘୋଷଣା କରିବେ।
ନମ୍ବର 9।
ଆସିଲା ପୁଣି ଯୁକ୍ତ 2 ପିଲାଙ୍କ ପାଇଁ ବହୁତ ବଡ଼ ଖବର। 2020 ବ୍ୟାଚରେ ନାମ ଲେଖାଇଥିବା +2 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ କ୍ୱାର୍ଟର ଏଣ୍ଡ ପରୀକ୍ଷାର ମାର୍କ ଫେବୃଆରୀ 16 ତାରିଖ ସୁଦ୍ଧା ସାମ୍ସ ପେଜ୍ରେ ଅପଲୋଡ଼ କରିବାକୁ ଉଚ୍ଚଶିକ୍ଷା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କଲେଜମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ କାଉନସିଲର ପକ୍ଷରୁ ଟେବୁଲେସନ୍ ରେଜିଷ୍ଟ୍ରେସନ ପ୍ରତ୍ୟେକ ଫର୍ଦ୍ଦକୁ ବିଭାଗୀୟ ଅଧ୍ୟାପକ, ଡାଟା ଏଣ୍ଟ୍ରି ଅପରେଟର, ପରୀକ୍ଷା ପରିଚାଳକ ଏବଂ କଲେଜର ଅଧ୍ୟକ୍ଷଙ୍କ ଦସ୍ତଖତ ସହିତ ଅପଲୋଡ଼ କରିବାକୁ କୁହାଯାଇଛି। ଏବଂ ସେହିଭଳି ଗତ 4 ବର୍ଷର ମାର୍କ ରେଜିଷ୍ଟାର ଏବଂ ଗତ 3 ବର୍ଷର ଉତ୍ତର ଖାତା ପ୍ରଶ୍ନପତ୍ର ମଧ୍ୟ ଲକରରେ ସୁରକ୍ଷିତ ଭାବେ ରଖିବାକୁ ଜୁନିୟର କଲେଜ ଅଧ୍ୟକ୍ଷମାନଙ୍କୁ କୁହାଯାଇଛି। ଏହା ସହ କାଉନସିଲର ପକ୍ଷରୁ କଲେଜମାନଙ୍କୁ +2 ବାର୍ଷିକ ପରୀକ୍ଷା ଲାଗି ପ୍ରସ୍ତୁତ ରହିବାକୁ ଯୁକ୍ତ 2 ପରିଷଦ ଅଧ୍ୟାପକ ତୁଷାରକାନ୍ତି ତ୍ରିପାଠୀ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 10।
ଆସିଲା ପୁଣି ସମସ୍ତ କୃଷକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ପୂର୍ବରୁ ସବୁ ରାଜନୈତିକ ଦଳ ଇସ୍ତାହାର ଘୋଷଣା କରୁଛନ୍ତି। ନିକଟରେ ବିଜେପି ତାର ଇସ୍ତାହାର ଘୋଷଣା କରିଥିଲା ଏବଂ ଏବେ ସମାଜବାଦୀ ପାର୍ଟି ନିଜର ନିର୍ବାଚନୀ ଇସ୍ତାହାର ଘୋଷଣା କରିଛି, ଯାହାକି ଏହି ଇସ୍ତାହାରରେ ପ୍ରକାଶ ପାଇଛି ଯେ ଯୁବବର୍ଗ, କୃଷକ, ମହିଳାଙ୍କ ପାଇଁ ଅନେକ ଅନେକ ବଡ଼ ବଡ଼ ଘୋଷଣା କରାଯାଇଛି। ତେବେ ୟୁପିରେ ସଫା କ୍ଷମତାକୁ ଆସିଲେ 300 ୟୁନିଟ୍ ମାଗଣା ବିଦ୍ୟୁତ୍ ଯୋଗାଇ ଦିଆଯିବ ବୋଲି ଅଖିଳେଶ ଯାଦବ ଘୋଷଣା କରିଛନ୍ତି। ସେହିଭଳି ବିପିଏଲ୍ ପରିବାରକୁ ବର୍ଷକୁ 2ଟି LPG cylinder ମାଗଣା ଦିଆଯିବ। ଏହା ସହ ଜଳସେଚନ ପାଇଁ ଚାଷୀଙ୍କୁ ମାଗଣାରେ ବିଜୁଳି, ସୀମାନ୍ତ ଚାଷୀକୁ 2 ବସ୍ତା DDP ସାର ଏବଂ 6 ବସ୍ତା ୟୁରିଆ ସାର ମାଗଣାରେ ମିଳିବ।
ନମ୍ବର 11।
ପୁଣି ପୃଥିବୀକୁ ଆସିପାରେ ନୂଆ ଭାରିଏଣ୍ଟ। ବିଶ୍ୱରେ ଓମିକ୍ରନ୍ ଧୀରେ ଧୀରେ ସଂକ୍ରମଣ କମୁଥିବା ବେଳେ ଏବେ ପୁଣି ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଓମିକ୍ରନ୍ ଏତେଟା ଜଟିଳ ସ୍ଥିତି ସୃଷ୍ଟି ନ କରିଥିବା ବେଳେ ଏବେ ପୁଣି ଥରେ ମହାମାରୀର ନୂଆ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କିମ୍ବା WHO। ତେବେ ଓମିକ୍ରନ୍ ମହାମାରୀ ଶେଷ ଭାରିଏଣ୍ଟ ହୋଇନପାରେ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହା ସହ ଆଗକୁ ମହାମାରୀର ନୂଆ ଭାରିଏଣ୍ଟ ଆସିପାରେ ବୋଲି ସେ ସମସ୍ତଙ୍କୁ ସତର୍କ କରାଇଛନ୍ତି।
ନମ୍ବର 12।
ଏହି ତାରିଖରେ ମହାକାଶକୁ ଛଡ଼ାଯିବ ବର୍ଷ 2022ର ପ୍ରଥମ ସାଟେଲାଇଟ୍। ଚଳିତ ମାସ 14 ତାରିଖରେ ଏ ବର୍ଷର ପ୍ରଥମ ମହାକାଶ ପରୀକ୍ଷଣ ହେବାକୁ ଯାଉଛି। ଏହି ଦିନ 2022ରେ ପ୍ରଥମ ସାଟେଲାଇଟ୍ ମହାକାଶକୁ ଛଡ଼ାଯିବ। ଆଜି ଏହା ବାବଦରେ ଭାରତୀୟ ମହାକାଶ ଗବେଷଣା ସଂଗଠନ ଏ ନେଇ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ପୁଣି କମିଲା ଆଜି ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ରାଜ୍ୟରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 1712 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 12,71,523କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି ଏବଂ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 997 ଜଣ କ୍ୱାରେଣ୍ଟାଇନ୍ ଏବଂ 715 ଜଣ ସ୍ଥାନୀୟ ସଂକ୍ରମିତ ଜଣାପଡ଼ିଛନ୍ତି ଏବଂ ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସର 323 ଜଣ ରହିଛନ୍ତି।
ନମ୍ବର 13।
ଏହିମାନଙ୍କୁ ମିଳିବ ମାଗଣା ସିଲିଣ୍ଡର। ୟୁପି ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ଆଜି ଲୋକ କଲ୍ୟାଣ ସଂକଳ୍ପ ପତ୍ର ନିର୍ବାଚନ ଘୋଷଣାପତ୍ର ଜାରି କରିଛି ଏବଂ ଘୋଷଣାପତ୍ର ସହିତ ବିଜେପି ଏବେ କରକେ ଦିଖାୟା ହେ ନାମକ ଏକ ନିର୍ବାଚନୀ ଗୀତ ଲଞ୍ଚ କରିଛି, ଯାହାକି ମହିଳା, କୃଷକ ଏବଂ ଯୁବକମାନଙ୍କୁ ଫୋକସ୍ କରି ବିଜେପି ଆଜି ନିଜ ଇସ୍ତାହାରରେ ଅନେକ ବଡ଼ ଘୋଷଣା କରିଛି, ଯାହାକି ଯଦି ରାଜ୍ୟରେ କ୍ଷମତାକୁ ଆସିଲେ ସରକାର, ତେବେ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ଅଧୀନରେ ଆର୍ଥିକ ସହାୟତାକୁ 1500 ଟଙ୍କାରୁ 2500 ଟଙ୍କାକୁ କରାଯିବ ଏବଂ ସେହିପରି ଗୃହିଣୀଙ୍କୁ ଖୁସି ଖବର କରିବାକୁ ଉଜ୍ଜ୍ୱଳା ଯୋଜନାରେ 2 ମାସ ପର୍ଯ୍ୟନ୍ତ ସମସ୍ତଙ୍କୁ ମାଗଣା ସିଲିଣ୍ଡର ସମସ୍ତଙ୍କୁ ଦିଆଯିବ ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ତା ସହିତ ଗରିବ ମହିଳାମାନଙ୍କ ପେନ୍ସନକୁ ମାସକୁ 1500 ଟଙ୍କାକୁ ବୃଦ୍ଧି କରାଯିବା ସହିତ ସେ ଆହୁରି ମଧ୍ୟ ବଡ଼ ଘୋଷଣା କରିଛନ୍ତି।
ନମ୍ବର 14।
ମନରେଗା ଶ୍ରମିକଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ପାର୍ଲାମେଣ୍ଟର ସ୍ଥାୟୀ କମିଟି ମନରେଗାର କାର୍ଯ୍ୟକାରିତାକୁ ସମୀକ୍ଷା କରିବାକୁ ସୁପାରିଶ କରିଛି। ପରିବର୍ତ୍ତିତ ପରିବେଶରେ ଏହି ଯୋଜନାର ପରିବର୍ତ୍ତନ ଆଣିବା ଆବଶ୍ୟକ ବୋଲି କମିଟି ସୁପାରିଶ କରିଛି। ଏହା ସହିତ ଏହାର ସାମ୍ପ୍ରତିକ କାର୍ଯ୍ୟକାରିତାର ସବୁ ତ୍ରୁଟି ଉପରେ ମଧ୍ୟ କମିଟି ଚିନ୍ତା ପ୍ରକାଶ କରିଛି। ତେବେ ସ୍ଥାୟୀ କମିଟିର ରିପୋର୍ଟ ମଙ୍ଗଳବାର ଦିନ ସଂସଦରେ ଉପସ୍ଥାପିତ ହୋଇଛି, ଯାହାକି ରିପୋର୍ଟରେ ସରକାରଙ୍କୁ ସୁପାରିଶ କରାଯାଇଛି ଯେ ମନରେଗା ଅନ୍ତର୍ଗତ ଉପଲବ୍ଧ କାର୍ଯ୍ୟର ମୋଟ ଦିନ ବୃଦ୍ଧି କରାଯାଉ। କାର୍ଯ୍ୟ ଦିବସକୁ ବର୍ତ୍ତମାନ 100 ଦିନରୁ 150 ଦିନକୁ ବୃଦ୍ଧି କରିବାକୁ ପରାମର୍ଶ ଦିଆଯାଇଛି ଏବଂ କମିଟି କହିଛି ଯେ ଗ୍ରାମାଞ୍ଚଳରେ ରହୁଥିବା ଅଭାବୀ ଲୋକମାନଙ୍କ ପାଇଁ ମନରେଗା ହେଉଛି ଶେଷ ଆଶା ଏବଂ ଭରସା।
ନମ୍ବର 15।
ଆସିଲା ପୁଣି ଋଣ ଛାଡ଼କୁ ନେଇ ବହୁତ ବଡ଼ ଖୁସି ଖବର। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ନିଜର ଘୋଷଣାପତ୍ର ଜାରି କରିଛି। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଏକ ସାମ୍ବାଦିକ ସମ୍ମିଳନୀ କରି ଦଳର ଘୋଷଣାପତ୍ର ପ୍ରକାଶ କରିଛନ୍ତି। ତେବେ କଂଗ୍ରେସ ଏହି ଘୋଷଣାପତ୍ରକୁ ଉନ୍ନତି ବିଧାନ ନାମରେ ନାମିତ କରିଛି, ଯାହାକି ରାଜ୍ୟରେ ସରକାର ଗଠନ ପରେ କୃଷକଙ୍କ ଋଣ ଛାଡ଼ କରାଯିବ ଏବଂ ଏ କାର୍ଯ୍ୟ 10 ଦିନ ମଧ୍ୟରେ କରାଯିବ ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଏବଂ ଆହୁରି ମଧ୍ୟ କ୍ଷମତାକୁ ଆସିଲେ ବିଦ୍ୟୁତ ବିଲ୍ ଛାଡ଼ କରାଯିବ, ମହାମାରୀ ପ୍ରଭାବିତ ପରିବାରକୁ 25,000 ଟଙ୍କା ଦିଆଯିବ, ଆମେ 20 ଲକ୍ଷ ସରକାରୀ ଚାକିରି ଦେବୁ ଏବଂ ତା ସହିତ କୌଣସି ରୋଗ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ପ୍ରଦାନ କରାଯିବ ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି ଏବଂ ତା ସହିତ ବଡ଼ ଘୋଷଣା ମଧ୍ୟ କରିଛନ୍ତି।
ନମ୍ବର 16।
ଏହିମାନଙ୍କୁ ମିଳିବ 1000 ଟଙ୍କା, ଏହିମାନଙ୍କୁ ମିଳିବ 3000 ଟଙ୍କା। ଆମ୍ ଆଦମୀ ପାର୍ଟି ଭୋଟରକୁ ଆକୃଷ୍ଟ କରିବା ପାଇଁ ପୂର୍ବରୁ ପଞ୍ଜାବ ଏବଂ ଉତ୍ତରାଖଣ୍ଡରେ ବିଭିନ୍ନ ମାଗଣା ଯୋଜନା ଘୋଷଣା କରିସାରିଛି। ଏପରି ସ୍ଥିତିରେ ଆମ୍ ଆଦମୀ ପାର୍ଟିର ଆବାହକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗୋଆରେ ଅନୁସୂଚିତ ଜନଜାତି ପାଇଁ 8ଟି ପଏଣ୍ଟ ବିଶିଷ୍ଟ ନିର୍ବାଚନୀ ଇସ୍ତାହାର ଘୋଷଣା କରିଛନ୍ତି, ଯାହାକି ପୂର୍ବ ସରକାର ଅନୁସୂଚିତ ଜନଜାତିଙ୍କ ପାଇଁ କିଛି କରିନଥିବାରୁ ଗୋଆରେ ଆମ୍ ଆଦମୀ ପାର୍ଟି କ୍ଷମତାକୁ ଆସିଲେ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବାକୁ କେଜରିୱାଲ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ଏଣିକି ଅନୁସୂଚିତ ମହିଳାଙ୍କୁ ମାସିକ 1000 ଟଙ୍କା ଦେବାକୁ କେଜରିୱାଲ କହିଛନ୍ତି ଏବଂ ସେହିପରି ମାଗଣା ସ୍ୱାସ୍ଥ୍ୟ ସେବା ସାଙ୍ଗକୁ ନିଯୁକ୍ତି ପାଇନଥିବା ବର୍ଗଙ୍କୁ କିମ୍ବା ଯୁବବର୍ଗଙ୍କୁ ମାସିକ 3000 ଟଙ୍କା ଦେବାକୁ ମୁଖ୍ୟମନ୍ତ୍ରୀ ସେଠାରେ ବଡ଼ ଘୋଷଣା କରିଛନ୍ତି।
ନମ୍ବର 17।
ଏହି ଦିନ ଆସିବେ ରାଜ୍ୟକୁ ରାଷ୍ଟ୍ରପତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଚଳିତ ମାସରେ ପୁରୀ ଗସ୍ତ ଆସିବେ ବୋଲି ସୂଚନା ମିଳିଛି। ଏହି ସୂଚନା ଅନୁସାରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ରାଷ୍ଟ୍ରପତି ଫେବୃଆରୀ 19 ତାରିଖରେ ଦିନ ପୁରୀକୁ ଆସିବେ। ସେ 20 ତାରିଖରେ ଫେରିଯିବେ ଏବଂ ସେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ନମ୍ବର 18।
ଏହି ଦିନ ମିଳିବ ସମସ୍ତଙ୍କୁ 11ତମ କିସ୍ତି ପିଏମ୍ କିଷାନ ଯୋଜନା ମାଧ୍ୟମରେ। ପିଏମ୍ କିଷାନ ଯୋଜନାର 11ତମ କିସ୍ତି ନେଇ ଆସିଛି ଏବେ ବଡ଼ ଅପଡେଟ୍। ବର୍ତ୍ତମାନ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଦଶମ କିସ୍ତି ଟଙ୍କା ଜାନୁଆରୀ 1 ତାରିଖ ଟ୍ରାନ୍ସଫର କରାଯାଇଛି। ଏବେ କୃଷକମାନେ 11ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ଦେଶର ଚାଷୀମାନଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି ଏବଂ ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ସ୍ଥାନାନ୍ତର କରାଯାଉଛି। ତେବେ ପିଏମ୍ କିଷାନ ନିଧିର ଦଶମ କିସ୍ତି ଟଙ୍କା ଚଳିତ ବର୍ଷ ଜାନୁଆରୀ 1ରେ ଆସିଥିଲା। ସେହି ହିସାବରେ 11ତମ କିସ୍ତି ଅପ୍ରିଲ ପ୍ରଥମ ସପ୍ତାହରେ ଆସିବାର ଆଶଙ୍କା ରହିଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର।